ବାଲେଶ୍ୱର ଜିଲ୍ଲା ବାହ।ନଗା ବ୍ଲକ ବେରଜଦେଉଳି ସମୁଦ୍ରକୁ ଲାଗିଥିବା ଶାଖା ନଦୀକୁ ସକାଳେ ଗ୍ରାମବାସୀ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଲା 6 ଫୁଟର କୁମ୍ଭୀର। କୁମ୍ଭୀରକୁ ଦେଖିବାକୁ ଗ୍ରାମବାସୀଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସୋର ଗ୍ରାମବାସୀ ବନ ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି।
କି କାମୁଡ଼ିଲେ ତୁ କିଏ?
ଆଜ୍ଞା।
କାମୁଡୁନେ ତାର ଆଗ ତଳ।
ଆଚ୍ଛା, ଏଠି ଭାଇନା ଅଟୋ ଫଟୋ କିଛି ଅଛି କି ଭଡ଼ାରେ ମିଳିବ?
ଫେରେ ବଡ଼
ଫୋନ କଲେ ଅଟୋ ବାଲା।
ଦିଲ୍ଲୀ ବେଡ
Pradeep Kumar Raut, forest guard, Barjadeuli beat, Chandipur wild life ରେଞ୍ଜରେ ଅଛି।
କ'ଣ ସାର୍ ହେଇଛି? ଆପଣ ଆଜି ଆସିଛନ୍ତି କୁମ୍ଭୀର କ'ଣ?
ଆଜି ସକାଳେ ହଠାତ୍ ଖବର ମିଳିଲା, 10ଟା ପାଖାପାଖି 10ଟା 5-10ରେ ଖବର ମିଳିଲା ଯେ କି ସକାଳେ ଯେ ବର୍ଜଦେଉଳି ପାଖରେ ସେ ଜାଲ ମାଛ ଧରୁଥିବା ସମୟରେ ଏ ଗୋଟେ କୁମ୍ଭୀର ଆପ୍ରୋକ୍ସିମେଟଲି 5 ଫୁଟ ଲମ୍ବର ତାଙ୍କ ଜାଲରେ ପଡ଼ିଯାଇଛି। ସେମାନେ ଉପରକୁ ଆଣିଥିଲେ। ତେଣୁ ଖବର ପାଇକି ମୁଁ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରେସ୍କ୍ୟୁ କରିବା ପାଇଁ ଆସିଛି ଏବଂ କୁମ୍ଭୀରଟି ତ ବର୍ତ୍ତମାନ ଘଟଣାସ୍ଥଳରେ ଅଛି। ତାକୁ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ନେଇଯିବୁ ଏବଂ ଭେଟନାରୀ ଟ୍ରିଟମେଣ୍ଟ ପରେ ତାଙ୍କୁ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କେଉଁ ଜାଗାରେ ଛଡ଼ାଯିବ, ତାକୁ ରେସ୍କ୍ୟୁ ତାକୁ ଛଡ଼ାଯିବ।
କେଉଁଠୁ ସାର୍ ଆସିଛି କି କ'ଣ କରିଛି କିଛି ଜଣାପଡ଼ିଲା?
ଏତେ ଯାହା ବି ଲାଗୁଛି, ପ୍ରାୟତଃ ଏଇ ଯେଉଁ ଭିତରକନିକାରୁ କେତେକ ଆସିଥାଇପାରେ, କାହିଁକିନା ଯେଉଁ ବର୍ଷା ହେଲା, ବର୍ଷାରେ ସେମାନେ ତଳକୁ ଗୋଟେ ଗୋଟେ କିଛି କୁମ୍ଭୀର ଖସି ଆସନ୍ତି। ତେଣୁ ସେଇଟା ମ୍ୟାକ୍ସିମମ୍ ଲାଗୁଛି, ଯାହା ଲାଗୁଛି କି ଭିତରକନିକାରୁ ସେଇଟା ପଳେଇ ଆସିଛି।
ମତ୍ସ୍ୟଜୀବୀମାନେ ସାର୍ ଭୟଭୀତ ଅଛନ୍ତି ଯେ କି ଆଉ କେହି ସେମିତି ଯଦି ଥାଆନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ନିଆଯିବ କି?
ନାଇଁ, ସେଟା ତ ଡିଏଫ୍ଓଙ୍କ କହିପାରିବେ, କିନ୍ତୁ ବର୍ତ୍ତମାନ ତ ଅଲରେଡ଼ି ବନ୍ଦ ଅଛି। ମତ୍ସ୍ୟଜୀବୀମାନେ 5 କିଲୋମିଟର ବାହାରେ ଯାଇକି ସେମାନେ ହେଉଛି ମାଛ ଧରିପାରିବେ, କିନ୍ତୁ 5 କିଲୋମିଟର ଭିତରେ ଯେହେତୁ ବର୍ତ୍ତମାନ ସମୟରେ ସେମାନେ ହେଉଛି ମାଛ ମାରିପାରିବେ ନାହିଁ। ତେଣୁ ସେ ସତର୍କତା ସେମାନେ ବି ଅବଲମ୍ବନ କରିବା ଦରକାର। ପାଖାପାଖି ଆମର ଡିପାର୍ଟମେଣ୍ଟ ତରଫରୁ ବି ଡ୍ୟୁଟି ବି ଜାରି ବି ରହୁଛି, ଡ୍ୟୁଟି ଚାଲି, ପେଟ୍ରୋଲିଂ ବି ଚାଲୁଛି, ଏବେ ଚାଲି ରହୁଛି।